ତା ପାଇଁ ଯେତିକି ମନ ଦୁଃଖ କରୁଛୁ, ଏତେ ଅନୁଭବ କରୁଛୁ ଯେ ଆମେ କେହି ବି ସାହାଯ୍ୟ କରିପାରିଲୁନି।
ଗାଁରେ ଝରୁଛି ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ସେଇ ଲୁହ ଦେଇଛି ଦୁଇ ନିରୀହ ପିଲାଙ୍କର ଜିଅନ୍ତା ଜଳିଯିବା ଘଟଣା। କାଲି ଥିଲା ସ୍ୱାଧୀନତା ଦିବସ। ପ୍ରତ୍ୟେକ ପିଲାଙ୍କ ପରି ସେମାନେ ବି ସ୍କୁଲକୁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଇଥିଲେ। ହେଲେ ସ୍କୁଲରୁ ଘରକୁ ଫେରି ମାଙ୍କୁ ଖାଇବା ମାଗିବା ପରେ ସେମାନେ ଯେ ସେଇଠି ସେଇ ନିଆଁରେ ଜଳିଯିବେ, ତାହା ବା କିଏ ଜାଣିଥିଲା? ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଡି ପଞ୍ଚାୟତ ବଳରାମପୁର ଗାଁର। ଏହି ଗାଁର ସୁକାନ୍ତ ସାହାଣୀ ଓ ଅନିତା ସାହାଣୀଙ୍କର ପୁଅ ଝିଅ ଗ୍ୟାସ୍ ଟାଙ୍କି ଫାଟି ଜିଅନ୍ତା ଜଳି ଯାଇଛନ୍ତି। ଗତକାଲି ସ୍ୱାଧୀନତା ଦିବସ ପାଳି ବିଦ୍ୟାଳୟରୁ ପୁଅ ସତ୍ୟରଞ୍ଜନ ସାହାଣୀ ଓ ଝିଅ ଅନୁପମା ସାହାଣୀ ଉଭୟ ଘରକୁ ଫେରି ମାଙ୍କୁ ଖାଇବାକୁ କହିଥିଲେ। ମା ଅନିତା ସାହାଣୀ ମ୍ୟାଚିସ୍ ମାରି ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଘର ଜଳି ଯାଇଥିଲା। ଘର ଜଳିଗଲା ପରେ ଘରୁ ବାହାରି ଆସିଥିଲେ ଅନିତା ସାହାଣୀ, କିନ୍ତୁ ଘର ଭିତରେ ରହିଯାଇଥିଲା ଦୁଇ ନିରୀହ ପିଲାଙ୍କର ଜୀବନ। ମାର ଆଖି ଆଗରେ ଜଳି ଯାଉଥିଲେ ଦୁଇ ପିଲା, ଚିତ୍କାର କରି କହୁଥିଲେ, "ଆମକୁ ବଞ୍ଚାଅ।" ଏହା ଶୁଣି ସେଇଠାରେ ମା ଚେତାଶୂନ୍ୟ ହୋଇଯାଇଥିବା ବେଳେ ସାହି ପଡ଼ିଶାଙ୍କ ଆଖି ଆଗରେ ଜଳି ଯାଉଥିଲେ ଦୁଇ ପିଲା। ନିଆଁର ରୂପ ଏତେ ଭୟଙ୍କର ଥିଲା ଯେ ତାର ପାଖକୁ ଯିବା ସମ୍ଭବ ନଥିଲା। ଫଳରେ ଚାଲିଗଲା ଦୁଇ ନିରୀହ ପିଲାଙ୍କ ଜୀବନ।
ମୁଁ ସଂଯୁକ୍ତା ସୁତାର, ଆମ ଏକ ବଳରାମପୁର ବାସିନ୍ଦାଠୁ। ତାକୁ ପୁଅ ଗାଡ଼ି ଟାଙ୍କି ଫାଟି ଯାଇଛି ଏମିତି ଆମେ ନିଜେ ଜାଣିଲୁ। ଆଗେ ଫାଷ୍ଟ ନିଆଁ ଉଠିଲା। ଯଦି ନିଆଁ ଉଠିଲା ପରେ ଆମେ କହିଲୁ ବୋଧେ କାହାର ଘର ଚାଳ ଘରେ ଫାଟି ଯାଇଛି। ଦେଖିଲା ବେଳକୁ ଗ୍ୟାସ ଟାଙ୍କିରେ ତା ଛୁଆ ଦିଟା ରହିଯାଇଛି। ଆମ ଗାଁ ବାସୀ ଟୋଟାଲ ତା ପାଇଁ ଯେତିକି ମନ ଦୁଃଖ କରୁଛୁ, ଏତେ ଅନୁଭବ କରୁଛୁ ଯେ ଆମେ କେହି ବି ସାହାଯ୍ୟ କରିପାରିଲୁନି ଅସୁବିଧା ସୁବିଧା ଟାଇମରେ ବି। ମାନେ ତାଙ୍କର ତିନିଟା ପୁଅ ଝିଅ।
କେତେଟା ପୁଅ ଝିଅ ତାଙ୍କର?
ବଡ ଝିଅ ସ୍କୁଲ ଯାଇଛି, ସାନ ଝିଅ ଆଉ ପୁଅ ଏବେ ମାମୁରି ଘରେ ଖେଳୁଥିଲା, କହିଲା ମୁଁ ଖାଇଦେଇ ଆସେ ଟିକେ। ଆମେ ବି ନିଜେ ଧୈର୍ଯ୍ୟ ଧରି ରହିପାରୁନୁ ତାଙ୍କ ପୁଅ ଝିଅକୁ। ଠାକୁରେ ହେ ଭଗବାନ, ତାଙ୍କୁ ଭରସା କର। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ମୁଁ ବିଶେଷ କରି ବଳରାମପୁର ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ ଯାହା ବି ଯୋଗାଡ଼ି ଦିଅନ୍ତୁ ତାକୁ।
କଣ କଂସା ବାସନ ମାଜିବାକୁ ପୁଅ ଝିଅ ସ୍କୁଲରୁ ଆସିକିରି କହିଲେ, ଆମେ ଖାଇକି ଆଇଛୁ, ଏଇ ଘରେ ରହୁଛ। ସେଇ ଘରେ ଡ୍ରେସ୍ ପାଲଟିକି ସେଇ ଘରେ ବସିଲେ। ମୋ ପୁଅ ଝିଅ କହିଲେ, 2 ଜଣ ଆମେ ବଇଛ, ତୁ ଯା। ପୋଖରୀରୁ ଆଇଲା ବେଳକୁ ନିଆଁ ଜଳୁଛି। ମୁଁ ଘରକୁ ପଶିଲା ବେଳକୁ ଟାଙ୍କି ଫାଟିଗଲା। ମୁଁ ହାଉଳି ତ ଖାଉଛି, ମୋ ପୁଅ ଝିଅ ତ ଚିତ୍କାର ହଉଛନ୍ତି ଘର ଭିତରେ।
ପିଲା ଦୁଇ ଜଣଙ୍କ ଜୀବନ ଚାଲିଗଲା ପରେ ଗାଁରେ ଛାଇ ଯାଇଥିଲା ଶୋକାକୁଳ ପରିବେଶ। ଖବର ପାଇ ଉଭୟ ଜିଲ୍ଲା ଓ ବ୍ଲକ ପ୍ରଶାସନ ପହଞ୍ଚିଥିଲେ ସୁକାନ୍ତି ସାହାଣୀଙ୍କ ଘରେ। ଶୋକସନ୍ତପ ପରିବାରକୁ ଜିଲ୍ଲାପାଳ ରଶ୍ମିରଞ୍ଜନ ପ୍ରଧାନ ସମବେଦନା ଜଣାଇବା ସହିତ ଦୁଇ ମୃତ୍ୟୁ ପିଲାଙ୍କ ପାଇଁ କଲେକ୍ଟର ପାଣ୍ଠିରୁ 60,000 ଟଙ୍କା ଅନୁଦାନ କରିଛନ୍ତି। ଏହା ସହ ଘଟଣାର ଯାଞ୍ଚ ପାଇଁ କେନ୍ଦ୍ରାପଡ଼ା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।